ଅନେକ ସମୟରେ ରାଜନୀତିରେ ଥିଲେ ଆପଣଙ୍କ ନାଁରେ ମିଛ ଅପରାଧ ସୃଷ୍ଟି ହେବ। ବିଚାର ବ୍ୟବସ୍ଥାକୁ କୁହନ୍ତୁ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଆଉ ବିଚାର ବ୍ୟବସ୍ଥା ବି ନଗଡ଼ୁ। ଯେତେବେଳେ ଆମ ଦେଶର ସ୍ୱାର୍ଥ ହାନି କଲେ, ଆମର ସ୍ୱାର୍ଥ ହାନି କଲେ, ଆମକୁ ନ୍ୟାୟ ମିଳିଲାନି, ଅନ୍ୟାୟ କଲେ, ଆମେ ବ୍ରିଟିଶକୁ ଭଗେଇ ଦେଇଛୁ। ଆଜି ଜଣେ ବ୍ୟକ୍ତି ସେ କ'ଣ ଅନ୍ୟାୟ କରିକି ତିଷ୍ଠି ଯିବେ? ଆମର କଥାରେ ନାହିଁ, ଯାଦୁଆ ବିକୁଛି ଯାଦୁ ମଲମ, ମଦୁଆ ବୁଳାଉଛି ନିଶା ନିବାରଣ ବାନା। ଇଏ ଆଜ୍ଞା ସେଇ ଅବସ୍ଥା। ଯିଏ ଯେତେ ଅପରାଧିକ ଶକ୍ତି କରିପାରିବ, ଯିଏ ଏରିଆରେ ବେଶୀ ଗୁଣ୍ଡାଗିରି କରିବ, ସେମାନେ ନେତା ନା ଆଉ କିଏ ନେତା? ତେଣୁ ଯିଏ ଗୁଣ୍ଡାଗିରି କରୁଛି ତାଙ୍କ ନାଁରେ କେସ୍ ଅଧିକା ନା ଅନ୍ୟମାନଙ୍କ ନାଁରେ? ଦଳେ ବା ଛାତିରେ ହାତ ବାଡ଼େଇକି କହୁଛନ୍ତି, ମୁଁ ଏତିକି ସଂଗ୍ରାମ କରିଛି, ସଂଘର୍ଷ କରିଛି ବୋଲି ମୋ ନାଁରେ ଏତେ କେସ୍ ରହିଛି। ଆପଣ ଜାଣିବେ, ଧନ୍ୟବାଦ ଦେବା ଆମର ବିଚାର ବ୍ୟବସ୍ଥାକୁ, ଧନ୍ୟବାଦ ଦେବା ପୁଲିସଙ୍କୁ, ତଦନ୍ତ ବ୍ୟବସ୍ଥାକୁ। ଟଙ୍କା ଖାଇଦେଲେ, ଟଙ୍କା ପକେଇଦେଲେ କି ପ୍ରଭାବଶାଳୀଙ୍କ ନେତାଙ୍କ ଚାପରେ ଚେପା ହେଇକି ଆପଣ ଦେଲେନି ଚାର୍ଜସିଟ୍। ମୋତେ କହିଲେ, ଯଦି ସଙ୍ଗୀନ ଅପରାଧ ତାହେଲେ ପ୍ରଥମେ ପୋଲିସଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଗୋଟିଏ ବିଲ୍ ଆଣନ୍ତୁ। ଯଦି ସଙ୍ଗୀନ ଅପରାଧ 60 ଦିନ ଭିତରେ ତଦନ୍ତ କରାଯାଇ ତାଙ୍କୁ ଦଣ୍ଡବିଧାନ କରାଯାଆନ୍ତୁ। ଯଦି ପ୍ରକୃତରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ରାଜନୀତିକୁ ମାନେ ଗୁଣ୍ଡାମୁକ୍ତ କରିବା ପାଇଁ, ରାଜନୀତିକୁ ଯଦି ସ୍ୱଚ୍ଛ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା କରନ୍ତୁ। ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ 30 ଦିନ ଜେଲରେ ରହିଲେ ଆପଣଙ୍କର ପଦ ପଳାଇବ, ଏଇଟା ଠିକ୍ କଥା। କାହିଁକିନା ଅତୀତରେ ଆପଣ ଦେଖିବେ ଜେଲ୍ ଭିତରୁ ବି ଶାସନ ଚାଲିବାର ନଜିର ରହିଛି। କିନ୍ତୁ କଥା ହେଉଛି ବିରୋଧୀ ଦଳ ଡରୁଛନ୍ତି। ଆପଣଙ୍କ ପାଖରେ ଇଡି ଅଛି, ଆପଣଙ୍କ ପାଖରେ ସିବିଆଇ ଅଛି। ଯେମିତି ଆପଣ ଗୋଟେ ଭିଜିଲାନ୍ସକୁ ନେଇକି ଯିବେ, ଯେତକ ସରକାରୀ ଅଧିକାରୀ ଅଛନ୍ତି ଓଡ଼ିଶାରେ, ଆପଣ ଯଦି ଚଢ଼ଉ କରିବେ ତାହେଲେ ସମସ୍ତଙ୍କର କିଛି କିଛି କେଁ ବାହାରିବ, ଅଧିକାଂଶଙ୍କର ବାହାରିବ। କିନ୍ତୁ ଭିଜିଲାନ୍ସ କ'ଣ ସମସ୍ତଙ୍କ ଉପରେ ଚଢ଼ଉ କରିପାରୁଛି? ଠିକ୍ ସେଭଳି ଆପଣ ଯଦି ବାଛି ବୁଛିକି ବିରୋଧୀର ମୁଖ୍ୟମନ୍ତ୍ରୀଙ୍କ ଉପରେ ଚର୍ଚ୍ଚା ମାନେ ଚଢ଼ଉ କରିବେ, ତାହେଲେ ନ୍ୟାୟ କେମିତି ମିଳିବ? ତେଣୁ ପ୍ରଧାନମନ୍ତ୍ରୀ ସେଇ ଜବାବ ମଧ୍ୟ ଦେଶବାସୀଙ୍କୁ ଦେବା ଦରକାର। ନାଇଁ, ମୁଁ ଭାବୁଛି ଏଥିରେ ଭୋଟରଙ୍କ ଅଧିକାର କ୍ଷୁଣ୍ଣ ହେବ ନାହିଁ। କାହିଁକି ନା ଭୋଟର ଦେଉଛି ଜଣେ ବ୍ୟକ୍ତିଙ୍କୁ, ତା ନାଁରେ ଅପରାଧ ଅଛି। ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାର ନିୟମ କ'ଣ? ଯେପର୍ଯ୍ୟନ୍ତ ଦୋଷ ଆପଣଙ୍କର ପ୍ରମାଣିତ ହେଇନାହିଁ ସେ ପର୍ଯ୍ୟନ୍ତ ଆପଣ ହେଉଛନ୍ତି ନିର୍ଦ୍ଦୋଷ। ସଙ୍ଗୀନ ଅପରାଧ ଦିଆଯାଇଛି ତା ମାନେ ଦୋଷୀ ନୁହଁ। ମନେକର ଉଦାହରଣ ଭାବରେ ଜଗା ପ୍ରଧାନଙ୍କ ମାମଲାକୁ ନେଇଯିବା। କାଲି ସେ ବିଧାୟକ ହେଲେ ଏବଂ ମନ୍ତ୍ରୀ ହେଲେ, କିନ୍ତୁ ସିଧାସଳଖ ଭାବରେ ବିଏମ୍ସି ଘଟଣାରେ ତାଙ୍କର ଦୋଷ ଅଛି କି? ତାଙ୍କର ସହଯୋଗୀମାନେ ମାଡ଼ ମାରିଛନ୍ତି, ସିଏ ମାରିନାହାନ୍ତି। ପ୍ରମାଣ ମିଳିନି ଯେ ସହଯୋଗୀ ସେ ନିର୍ଦ୍ଦେଶ ଦେଇଥିଲେ, ସହଯୋଗୀ ମାଡ଼ ମାରିଛନ୍ତି, ସେ ପ୍ରମାଣ ବି ନାହିଁ। ଯେଉଁଥିପାଇଁ ଜଗା ପ୍ରଧାନଙ୍କୁ ବେଲ୍ ଦେଲାବେଳେ ପୋଲିସକୁ ମଧ୍ୟ ଭର୍ତ୍ସନା କରିଛନ୍ତି କୋର୍ଟ। କାହିଁକି ଯେ ବିନା ପ୍ରମାଣରେ ତୁମେ କେମିତି ଆରେଷ୍ଟ କଲ, କେଉଁ ଆଧାରରେ ତାଙ୍କ ନାଁରେ ଏତେ ଦଫା ଲଗେଇଛ? ତେଣୁ ଅନେକ ସମୟରେ ରାଜନୀତିରେ ଥିଲେ ଆପଣଙ୍କ ନାଁରେ ମିଛ ଅପରାଧ ସୃଷ୍ଟି ହେବ। କେମିତି? ମନେକର ଆମେ ଏଠି 5-7 ଜଣ ସାମ୍ବାଦିକ ଅଛେ, 2 ଜଣ ସାମ୍ବାଦିକଙ୍କୁ ଯଦି ମାଡ଼ ହେଲା, ଆଉ 5 ଜଣ ପ୍ରତିବାଦ କରିକି ସେ ଲୋକଙ୍କୁ ବି ଘଉଡ଼େଇଲେ କିମ୍ବା ବାଡ଼େଇଲେ। କିନ୍ତୁ ଏକକାଳୀନ ତମ ଭିତରେ ଯିଏ ନଥିବ ବି, ତମ ନେତା କିଏ ନା ଅମକ ନେତାର ନିର୍ଦ୍ଦେଶରେ ସେ ମାଡ଼ ମାରିଛନ୍ତି, ତୁମେ ଜାଣିନଥିବ ଯେ ଏମିତି ଘଟଣା ଗୋଟେ ଘଟିଯାଇଛି। ତାପରେ ପୋଲିସ ଫୋନ୍ କରି ଥାନାକୁ ଆସନ୍ତୁ। ଏମିତି ବି ସମସ୍ତଙ୍କ ଜୀବନରେ ଉଣା ଅଧିକ ଘଟଣା ଘଟିଛି। ତେଣୁ ଆମେ ଜଣଙ୍କ ନାଁରେ ଅଭିଯୋଗ ଆସିଛି ବୋଲି ତାକୁ ଦୋଷୀ ବୋଲି କହିପାରିବାନି। କିନ୍ତୁ 99% ଲୋକଙ୍କ ନାଁରେ ଯେତେବେଳେ ସଙ୍ଗୀନ ଅପରାଧ ରହିଛି, ତାହା ନିଶ୍ଚିତ ଭାବରେ ଦୁଃଖଦାୟକ, ଚିନ୍ତାଦାୟକ। କିନ୍ତୁ ଏ କ୍ଷେତ୍ରରେ ଯେଉଁଟା ମୁଁ ପୂର୍ବରୁ କହି ଆସୁଥିଲି, ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଏମିତି ଗୋଟିଏ ବିଲ୍ ଆଣନ୍ତୁ, ନେତାଙ୍କ ବିରୋଧରେ ଆସୁଥିବା ସଙ୍ଗୀନ ଅପରାଧ ସଂକ୍ରାନ୍ତରେ 60 ଦିନ ଭିତରେ ଚାର୍ଜସିଟ୍ କରି ଦଣ୍ଡବିଧାନ କରାଯାଉ। ଯଦି ଦୋଷୀ ଦୋଷୀ ଥିବେ ଦୋଷୀ, ଯଦି ନିର୍ଦ୍ଦୋଷୀ ଥିବେ ନିର୍ଦ୍ଦୋଷୀ। ଆମେ ତାଙ୍କ କେସ୍କୁ ଆମେ ଗୁରୁତର ସହ ଗ୍ରହଣ କରିବା। ଯଦି ଆପଣ ଦେଖିବେ 2 ବର୍ଷରୁ ଅଧିକା ଜେଲ୍ ଦଣ୍ଡ ପାଇଲେ ଆପଣଙ୍କର ପଦ ପଳାଉଛି। ଆପଣ ଜେଲ୍ ଯାଆନ୍ତୁ ବା ନ ଯାଆନ୍ତୁ, ଯଦି ପାଇଯାଇଛନ୍ତି ଆପଣଙ୍କର ପଦ ପଳାଉଛି। ଯେମିତି ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିବେ ଘଟିଲା। ତେଣୁ ପଦ ତ ଅଟୋମେଟିକାଲି ପଳାଇବ। ଏବେ ଯେଉଁ ନିୟମଟି ହେଇଛି, ଜେଲରେ ଯଦି ମାସେ ପଶିଗଲ, ସେ ଭିତରୁ ଆସି ତୁମେ ସରକାର ଆଉ ଚଳେଇ ପାରିବନି, ତୁମ ପଦ ପଳାଇବ। ତେଣୁ ଏ ଦୁଇଟାକ ଆଇନକୁ ଭିନ୍ନ ଢଙ୍ଗରେ ଆମକୁ ତର୍ଜମା କରିବା ଦରକାର। ତେଣୁ ଯଦି ରାଜନୈତିକ ସ୍ୱଚ୍ଛ କରାହେଉଛି, ପୁଣି ସେଇ ସମାନ ଦାବି ଦୋହରାଇବି, ସରକାର ଗୋଟେ ସ୍ୱତନ୍ତ୍ର ଆଇନ ଆଣନ୍ତୁ, ବିଚାର ବ୍ୟବସ୍ଥାକୁ କୁହନ୍ତୁ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଆଉ ବିଚାର ବ୍ୟବସ୍ଥା ବି ନଗଡ଼ୁ, ପୋଲିସ ମଧ୍ୟ ଚାର୍ଜସିଟ୍ ଦେବାରେ ଟାଳଟୁଳ ନୀତି ଅବଲମ୍ବନ ନ କରୁ। ଆପଣ ଦେଖିଥିବେ, ଉଦାହରଣ ଦେଉଛି, ଯେତେବେଳେ 1975 ମସିହାରେ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହେଲା, ଇନ୍ଦିରା ଗାନ୍ଧୀ ସମସ୍ତଙ୍କୁ କବ୍ଜା କରିଦେଲେ କି ନାହିଁ? ନେତା ପଦାକୁ ବାହାରି ପାରିବନି, ଗଣମାଧ୍ୟମ ଧାଡ଼ିଏ ଲେଖିପାରିବନି। ତା ମାନେ ଇନ୍ଦିରା ଗାନ୍ଧୀ କ'ଣ କବ୍ଜା କରି ରଖିଲେ? ଭାରତ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ଆମେ ଯେତେବେଳେ ବ୍ରିଟିଶଙ୍କୁ ଭଗେଇ ଦେଇଛୁ, ଯେତେବେଳେ ଆମ ଦେଶର ସ୍ୱାର୍ଥ ହାନି କଲେ, ଆମର ସ୍ୱାର୍ଥ ହାନି କଲେ, ଆମକୁ ନ୍ୟାୟ ମିଳିଲାନି, ଅନ୍ୟାୟ କଲେ, ଆମେ ବ୍ରିଟିଶକୁ ଭଗେଇ ଦେଇଛୁ। ଆଜି ଜଣେ ବ୍ୟକ୍ତି ସେ କ'ଣ ଅନ୍ୟାୟ କରିକି ତିଷ୍ଠି ଯିବେ?
ପୁଣି ନିର୍ବାଚନ ବେଳେ ଆମେ ତାର ଜବାବ ଦେଇପାରିବାନି? ଲୋକ ସେମିତି ଜବାବ ମଧ୍ୟ ଦେଉଛନ୍ତି। ତେଣୁ ଆମେ ଏକଥା ଭାବିବାନି ଯେ ଜଣେ ବ୍ୟକ୍ତି ଭାରତବର୍ଷର ଶାସନକୁ ହାତ ମୁଠା ରଖିଦେବ, କାହିଁକିନା ପାକିସ୍ତାନ ନୁହେଁ କିମ୍ବା ଚାଇନା ନୁହେଁ କି ରୁଷ ନୁହେଁ କି କୋରିଆ ନୁହେଁ। ତେଣୁ ଏଇଟା ହେଉଛି ଭାରତବର୍ଷ, ଗଣତନ୍ତ୍ର ଦେଶ, ଆଉ ସବୁ ଯୁବ ସମାଜ ମଧ୍ୟ ଭୁଲଟା ହେଲେ ଜାଗ୍ରତ ହେଇପାରିବେ।